କ'ଣ ସତରେ ଆସନ୍ତାକାଲି ଧ୍ୱଂସ ହୋଇଯିବ କି ପୃଥିବୀ? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆସନ୍ତାକାଲି କିଛି ଏମିତି ହିଁ ଘଟିବା ପାଇଁ ଯାଉଛି। ଏପ୍ରିଲ 29 ତାରିଖ, ଅର୍ଥାତ୍ ଆସନ୍ତାକାଲି ପୃଥିବୀ ସହିତ ଧକ୍କା ହେବ ଏକ ବିଶାଳ ଆଷ୍ଟ୍ରଏଡ଼୍, ଯାହାକି ଧ୍ୱଂସ କରିଦେବ ସବୁକିଛି। ଏକଥା ଆମେ କହୁନାହୁଁ, ନାସା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୃଥିବୀ ସହିତ ଧକ୍କା ହେଲେ ପୃଥିବୀର ପ୍ରାୟ ଅଧା ଦେଶ ଧ୍ୱଂସ ହୋଇଯିବ କିମ୍ବା ଯଦି ସମୁଦ୍ରରେ ପଡ଼େ, ଏହା ଭୟଙ୍କର ସୁନାମିର ରୂପ ନେଇପାରେ। ତେବେ କାଲି କ'ଣ ଘଟିବା ପାଇଁ ଯାଉଛି ଏବଂ ଆମେମାନେ କ'ଣ କଲେ ଏଥିରୁ ବର୍ତ୍ତି ପାରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ଖବର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 29 ତାରିଖରେ ଏକ ଆଷ୍ଟ୍ରଏଡ଼୍ ପୃଥିବୀକୁ ଧକ୍କା ଦେବାର ଖବର ଆଜିକାଲି ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ଏବଂ ବାର୍ତ୍ତା ମଧ୍ୟ ଭାଇରାଲ ହେବାରେ ଲାଗିଛି ଯେ ଏପ୍ରିଲ 29 ତାରିଖରେ ଆଷ୍ଟ୍ରଏଡ଼୍ ପୃଥିବୀକୁ ଧକ୍କା ଦେବ। ଏବଂ ବର୍ତ୍ତମାନ ନାସା ଏହା ଉପରେ ଏକ ନୂଆ ଅପଡେଟ୍ ଦେଇଛି। ନାସା କହିଛି ଯେ ପୃଥିବୀ ନିକଟରେ ଏକ ବିରାଟ ଆଷ୍ଟ୍ରଏଡ଼୍ ଯିବାର ସମୟ ଆସୁଛି ଏବଂ ଏହା ଏପ୍ରିଲ ମାସରେ ଶେଷ ହେବ। ଏବଂ ଅପଡେଟ୍ ହେଉଛି ଏହା ଯେ ସମ୍ଭାବ୍ୟ ବିପଜ୍ଜନକ ହୋଇପାରେ, ଅର୍ଥାତ୍ ସମ୍ଭାବ୍ୟ ବିପଜ୍ଜନକ। ତଥାପି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଯଦିଓ ଏହା ପୃଥିବୀ ସହିତ ଧକ୍କା ହେବ, ତଥାପି ମଣିଷ ସୁରକ୍ଷିତ ରହିବ। ଏବଂ ମାର୍ଚ୍ଚ 4 ତାରିଖରେ ଆମେରିକାର ସ୍ପେସ୍ ରିସର୍ଚ୍ଚ ଏଜେନ୍ସି ନାସା ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲା ଯେ ଏହା ସ୍ଥାନୀୟ ସମୟ ଏପ୍ରିଲ 29 ତାରିଖରେ ଆଷ୍ଟ୍ରଏଡ୍ ପୃଥିବୀ ଦେଇକି ଗତି କରିବ। ଏବଂ ଏହା ମଧ୍ୟ କୁହାଯାଇଛି ଯେ 1988 OR2 ନାମକ ଏହି ଆଷ୍ଟ୍ରଏଡ୍ ସମ୍ଭାବ୍ୟ ବିପଜ୍ଜନକ ହୋଇପାରେ, କାରଣ ଏହା ବହୁତ ବିଶାଳକାୟ ଅଟେ। ଏପରି ଆଷ୍ଟ୍ରଏଡ୍ ପୂର୍ବରୁ କେବେ ଦେଖାଯାଇନଥିଲା ଏବଂ ଏହା ପୃଥିବୀ ଦେଇକି ଯାଉଥିବା ସର୍ବବୃହତ୍ ଆଷ୍ଟ୍ରଏଡ୍ ଅଟେ। ଏବଂ ଏହି ଆଷ୍ଟ୍ରଏଡ୍ ଆକାରର ବହୁତ ବଡ଼, ମାଉଣ୍ଟ ଏଭରେଷ୍ଟଠାରୁ ବି ଆହୁରି ବଡ଼ ଏବଂ ଏହା ଅତି କମ୍ରେ 1 ମାଇଲ ଉଚ୍ଚତା କିମ୍ବା 1.8 କିଲୋମିଟର ଆକାର। ପୃଥିବୀର ଆକାଶ ଗଣନା ଉପରେ ଆଧାର କରି 4.1 କିଲୋମିଟର ପରି ବିଶାଳ ଅଟେ। ଏବଂ ନାସା ଆଷ୍ଟ୍ରଏଡ୍ ୱାଚ୍ ଦୋହରାଇଛି ଯେ ଏହି ଆଷ୍ଟ୍ରଏଡ୍ ପୃଥିବୀ ଉପରେ ଏକ ବିପଜ୍ଜନକ ପ୍ରଭାବ ପକାଇପାରେ ଏବଂ ଏହା ପୃଥିବୀ କିମ୍ବା ପୃଥିବୀ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏବଂ OR2 ନାମକ ଏହି ଆଷ୍ଟ୍ରଏଡ୍ ପୃଥିବୀଠାରୁ ବହୁତ ଦୂରରେ ଅଛି। ଯେତେବେଳେ 29 ଏପ୍ରିଲ ଆସିବ, ଏହା ଏକ ସୁରକ୍ଷିତ ଦୂରତା ସହିତ ପୃଥିବୀ ଦେଇକି ଗତି କରିବ। ଏବଂ ନାସାର କହିବା ଅନୁଯାୟୀ ଏହା ଅତିକ୍ରମ କରୁଥିବା ଦୂରତା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ହାରାହାରି ଦୂରତା ଠାରୁ 16 ଗୁଣା ଅଧିକ ଅଟେ। ତେଣୁ ଏହା ଆମ ସହିତ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ ଏବଂ ଏହାକୁ ବିପଜ୍ଜନକ ସମ୍ଭାବନା କୁହାଯାଉଥିବା ସତ୍ତ୍ୱେ ପୃଥିବୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି ନାସା ନିଶ୍ଚିତ କରିଛି। ଏବଂ ଅତୀତରେ ଏହିପରି ଅନେକ ଗ୍ରହ ପୃଥିବୀ ଦେଇକି ଯାଇଛନ୍ତି ଏବଂ ଏହି 1988 OR2 asteroid ମଧ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ। ଏବଂ ଏବେ ଯାଏଁ ପୃଥିବୀ ଦେଇକି ଯାଇଥିବା ସମସ୍ତ ଆଷ୍ଟ୍ରଏଡ୍ ଧକ୍କା ହେବାର କୌଣସି ସୁଯୋଗ ନଥିଲା ଏବଂ ଇଏ ଆଷ୍ଟ୍ରଏଡ୍ ମଧ୍ୟ ଧକ୍କା ହେବାର କୌଣସି ସୁଯୋଗ ନାହିଁ। ତେଣୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।